ଗୋଟିଏ ଜିନିଷ କହିବି ଯେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି, ଭୁବନେଶ୍ୱରବାସୀ ଗର୍ବ ଅନୁଭବ କରୁଛନ୍ତି। ଆପଣ ଦେଖନ୍ତୁ, ଆମ ସହର କେତେ ସୁନ୍ଦର ଲାଗୁଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଯଦି କାମ କରିବେ, ହାତ ମିଳେଇକି କାମ କରିବେ, ଏଇଭଳିଆ ବଡ଼ ବଡ଼ କାର୍ଯ୍ୟକ୍ରମ ହେବ। ଆଉ ନିଶ୍ଚିତ ଭାବରେ ମୁଁ କହିବି ବହୁତ ଆଶା ଓ ବିଶ୍ୱାସ ସହିତ ଯେ ଆଗାମୀ ଦିନରେ ଆମର ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବ। 5,000 ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ରେଜିଷ୍ଟର୍ଡ ହେଇଛନ୍ତି, ତା ଭିତରୁ ପାଖାପାଖି 3,000 ଉର୍ଦ୍ଧ୍ୱ ଆସି ସାରିଲେନି, ବୁଲାବୁଲି କରୁଛନ୍ତି, ବିକ୍ରି ଚାଲିଛି, ଜିନିଷର ବିକ୍ରି ଚାଲିଛି, ତାଙ୍କର ମନୋରଞ୍ଜନ ଚାଲିଛି। ଆମେ ସମସ୍ତେ ବହୁତ ଗର୍ବ ଓ ଆନନ୍ଦର ଅନୁଭୂତି କରୁଛୁ। ଆଉ ଏଇଟା ଦେଖିବେ ଆପଣ, ୟାର ବହୁତ ସକାରାତ୍ମକ ପ୍ରଭାବ ଆମ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ।
ପର୍ଯ୍ୟଟନ ଆଉ ଶିଳ୍ପ ଏଗୁଡ଼ିକ ପ୍ରତି ବି ପ୍ରବାସୀ ଆକୃଷ୍ଟ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟୁରିଜମ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଅଛି। ଇନଭେଷ୍ଟମେଣ୍ଟ ବଢ଼ିବ, ଟୁରିଜମ ଗ୍ରୋ କରିବ, ଅଧିକ ପିଲାମାନେ ଚାକିରି ପାଇବେ, ରୋଜଗାର ବି ସୃଷ୍ଟି କରାଯିବ। ତ ମୁଁ ଭାବୁଛି ଏଇଟା ବହୁତ ପ୍ରକାରର ପ୍ରଭାବ ଅଛି ଯୋଉଟାକି ଆମ ସମସ୍ତଙ୍କୁ ଭାବିବାର ଅଛି। ଆଜି ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱର ଇଣ୍ଡିଆ ମ୍ୟାପରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ପାଇସାରିଛି। ଆମେ ସବୁବେଳେ କହୁଥିଲୁ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ଆଣନ୍ତୁ। ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ଆସିଲେ କ'ଣ ଲାଭ ହେଉଛି, ଏଇଟା ତାର ଉଦାହରଣ।